ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଠି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି, କିନ୍ତୁ ସକାଳୁ ସକାଳୁ ହିଁ ମୁଡ଼ଟା ଖରାପ ହେଇଯାଇଥିଲା, କାହିଁକିନା 6ଟା ବି ବାଜିନଥିଲା ତ ଏମାନେ ଆସିକି ପହଞ୍ଚି ଯାଇଥିଲେ, ମାନେ ଆମର ସଫେଇ ଗାଡ଼ି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୀତ ବଜାଇବା ତାର ଆରମ୍ଭ କରିଥିଲେ। ଏଠି ଆମର ଭାଇ ଗ୍ଲୋଭ୍ସ ପିନ୍ଧି ପୁରା ରେଡ଼ି। ତ ସାଙ୍ଗେ ସାଙ୍ଗେ ଯେତକ ସବୁ ଅଳିଆ ଅଛି, ଏଠି ସବୁ ସଫା କରି ନେଇଯାଇଥିଲେ। ତ ଯେହେତୁ ମୁଁ ସକାଳୁ ଉଠି ଯାଇଥିଲି, ତ ଏଠି ସବୁ କାମ ସାରି ଦେଇକି ଏଠି ମୁଁ ଟିକେ ଚୁଟିରେ ଲଗାଇ ଦେଉଥିଲି ତେଲ, କାହିଁକିନା ତେଲ ବହୁତ ଦିନ ହେଲା ଲଗାଇ ନଥିଲି। ତ ତାପରେ ଏଠି ମୁଁ କରୁଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ସୁଜି ହାଲୁଆ। ତ ତାକୁ କିଛି ସମୟ ପାଇଁ ଷ୍ଟୋର୍ କରି ରଖିଦେଇଥିଲି ଫ୍ରିଜ୍ରେ। ତ ତାକୁ ଟିକେ ପିସ୍ ପିସ୍ କରି ଖାଇଲି, ତା ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗେ। ତ ଏଠି ଦେଖନ୍ତୁ, କାଲି ନାଳୁ ଆଉ ତା ଭଉଣୀ ପାଟିଗଳ ଝଗଡ଼ା ଲାଗିଥିଲେ, କିନ୍ତୁ ଆଜି ଦେଖନ୍ତୁ ତାଙ୍କର ବହୁତ ସାରା ପ୍ରେମ। ଆଜି ମଧ୍ୟ ସାଙ୍ଗ ହେଇକି ଖେଳୁଛନ୍ତି ସେମାନେ। ତ ତାପରେ ଏଠି ମୋର ଥିଲା ଲଞ୍ଚ। ଲଞ୍ଚରେ ଥିଲା, ବେଶୀ କିଛି ବନେଇ ନଥିଲି, ତ ଲଞ୍ଚରେ ଥିଲା ଭାତ, ମଟର ତରକାରୀ, ପାମ୍ପଡ଼ ଆଉ ଆଚାର, ଏଗୁଡ଼ା ସବୁ ଖାଇ ଦେଇଥିଲି ମୁଁ ଲଞ୍ଚରେ। ଏଠି ରାତିରେ ମୋର ଡିନରରେ ଥିଲା ଆଳୁ ପରଟା। ଏଠି ମୁଁ ନିଜେ ଆଳୁ ପରଟା ବନଉଥିଲି। ପରଟା ଦେଖନ୍ତୁ ବି କେତେ ବଢ଼ିଆ ସେ ହେଇଥିଲା। ତ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ବାଇ, ଗୁଡ଼୍ ନାଇଟ୍।